ଯାଜପୁର ଜିଲ୍ଲା ଆମ ଆଦମୀ ପାର୍ଟି ତରଫରୁ ଦିନିକିଆ ଉପବାସ ବ୍ରତ ପାଳନ। ଯାଜପୁର ଜିଲ୍ଲା ଆମ ଆଦମୀ ପାର୍ଟି ତରଫରୁ ଯାଜପୁର ରୋଡସ୍ଥିତ ଗୋପବନ୍ଧୁ ମୂର୍ତ୍ତି ନିକଟରେ କେନ୍ଦ୍ରର ବିଜେପି ସରକାରଙ୍କ ନିର୍ଦ୍ଦେଶରେ ଇଡି ଦ୍ୱାରା ଅପର ରାଷ୍ଟ୍ର ଅଧ୍ୟକ୍ଷ ଓ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କୁ ଗିରଫ ପ୍ରତିବାଦରେ ଦିନିକିଆ ଉପବାସ ଧର୍ମଘଟ ପାଳନ କରାଯାଇଥିଲା। ଏହି ଧର୍ମଘଟ ଯାଜପୁର ଜିଲ୍ଲା ସଭାପତି ଶ୍ରୀ ମନୋଜ କୁମାର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସୁକିନ୍ଦା ସଭାପତି କାଳନ୍ଦୀ ମଲ୍ଲିକ, ବିଞ୍ଝାରପୁର ବ୍ଲକ ସଭାପତି କୈଳାସ ଚନ୍ଦ୍ର ଜେନା, କୋରେଇରୁ ବାସୁକିଶୋର ଦାସ, କାର୍ତ୍ତିକ ଚନ୍ଦ୍ର ସେନାପତି, ବିଜୟ ଦାସ, ଅନିଲ ସାମଲ, ବରୀ ସଭାପତି ପୁଲିନ ବିହାରୀ ଖୁଣ୍ଟିଆ ଓ ଦଶରଥପୁର ସଭାପତି ବିଜୟ କୁମାର ମହାନ୍ତି ଏହି ପ୍ରତିବାଦରେ ଯୋଗଦେଇ ବିଜେପିର ଏଭଳି ଅଗଣତାନ୍ତ୍ରିକ ପଦକ୍ଷେପର ପ୍ରତିବାଦ କରିଥିଲେ।
ଆଦମୀ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଆଦମୀ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅରବିନ୍ଦ କେଜରିୱାଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅରବିନ୍ଦ କେଜରିୱାଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଆଦମୀ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋଦି ସରକାର ହାୟ ହାୟ।
ହାୟ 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 ହାୟ।
ମୋଦି ସରକାର ହାୟ ହାୟ।
ହାୟ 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 ହାୟ।
ଅଣଗଣତାନ୍ତ୍ରିକ ଗିରଫଦାରୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅଣଗଣତାନ୍ତ୍ରିକ ଗିରଫଦାରୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କେଜରିୱାଲକୁ ମୁକ୍ତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।